ଆବେ ବିଦିଆଇ।
ହଁ।
ଫକୀରା, ଆବେ ଇଏ ଗୋଟା କିଏ ଆମ ଗାଁ ଗୋଟା କିଏ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆଇଲାଇଁ, କାନ୍ଧରେ ଗୋଟା ବେଗ ପକେଇଛି, କିଏ ଏବେ ଇଏ?
ଆମ ପ୍ରଣାମ।
ଆ କିଏ ବାପା, ମୁଁ ଚିହ୍ନି ପାରୁନି, କିଏ?
ବିଦାଜ ପ୍ରଣାମ।
ହଁ।
ସାଙ୍ଗ, ଜାଣିପାରୁନୁ?
ହେଇ ବେ, ଇଏ ବା ଦାଦା ଚଇତା, ଜାଣିପାରୁନ?
ଚଇତା କଣ ବେ?
ଏ ଭାରି ଗରମ ହେଲାଣି କଣ?
ହଁ ବା, ଦେଖୁନୁ, ହେଇ ଦେଖୁନୁ କଣ ଇଏ ବହୁଛି।
ମେଘ ଟିକେ ଟୁପୁ ଟୁପୁ ହେଇଯାଉଛି, ପୁଣି ଜୋରେ ଗରମ।
ଗୁଳୁଗୁଳିଆଟା ହଉଛି ଆଉ।
ହଁ, ଆଉ କଣ ଆଜି କଣ ଟୋପା ବର୍ଷା ଫର୍ଷା ହବନି?
ଆବେ ବିଦିଆଇ।
ହଁ।
ଫକୀରା, ଆବେ ଇଏ ଗୋଟା କିଏ ଆମ ଗାଁ ଗୋଟା କିଏ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆଇଲାଇଁ, କାନ୍ଧରେ ଗୋଟା ବେଗ ପକେଇଛି, କିଏ ଏବେ ଇଏ?
ଆମ ପ୍ରଣାମ।
ଆ କିଏ ବାପା, ମୁଁ ଚିହ୍ନି ପାରୁନି, କିଏ?
ବିଦାଜ ପ୍ରଣାମ।
ହଁ।
ସାଙ୍ଗ, ଜାଣିପାରୁନୁ?
ହେଇ ବେ, ଇଏ ବା ଦାଦା ଚଇତା, ଜାଣିପାରୁନ?
ଚଇତା।
ବହୁତ ଦିନ ହେଲା ଥିଲା ବାହାରେ, ଆସିଲା ଆଜି ବୋଧେ, ଆଜି ଆଇଲୁ ବୋଧେ?
ହଁ, ଏ ସକାଳୁ ସକାଳୁ। କାଲି ତ ଫ୍ଲାଇଟ୍ ନଥିଲା, କାଲି ଆସିବା କଥା। ଏ କନେକ୍ଟିଂ ଫ୍ଲାଇଟ୍ ଧରିକି ବମ୍ବେରୁ ଆସିଲି କାଲକାଟା, କାଲକାଟାରୁ ଭୁବନେଶ୍ୱର, ଆଉ ସେଥିପାଇଁ ଟିକେ ଡେରି ହେଇଗଲା ଆଉ।
ଆଉ ଆବ ଭାବ ପୁରା ଚେଞ୍ଜ ହେଇଯାଇଛି ଆଉ।
ଆଉ ମାମୁଁ, ଦୋକାନ ଫୋକାନ ଚାଲିଛି ଠିକ ଠାକ?
ହଁ, ସେମିତି ଚାଲିଛି ଗାଁ ଗହଳିରେ, ଆଉ କଣ ଆମର କଣ ଇଏ ମାଲଗୋଦାମ।
ବିଦ୍ୟା, ପୁଅ ଦିଟା ଭଲ ଚାକିରି ବାକିରି କଲେଣି? ଆଁ?
ସେମିତି, ଆଉ କଣ କରିବା।
ଫକୀରା, ତୁ ସେମିତି ଗାଁରେ ବୁଲିଲୁ ନାଇଁ?
କଣ କରିବି, ଚାଲିଛି ଚାଷ ବାସ ଭଲ ମନ୍ଦ ଏମିତି ଚାଲିଛି।
ଆଉ କଣ ବାପା, ଆଉ ସେଠି କେମିତି କଣ ସବୁ ଚାଲିଚଳନ କଣ କେମିତି ସବୁ ସେଠି?
ଆଉ ସେଠି ଗୋଟା ମାମୁଁ, ମୁଁ ଗୋଟା MNC କମ୍ପାନୀରେ ଚାକିରି କରୁଛି। ହଁ, ମୋର ସେଠି କିଛି କାମ ନାହିଁ।
ଆଉ?
ବସ୍ ସବୁ କାମ କରନ୍ତି। ମୁଁ ଖାଲି ମ୍ୟାନେଜ କରେ।
ଆଉ ତେତେ କଣ ବସେଇକି ପଇସା ଦଉଛନ୍ତି?
ବସେଇକି ନୁହଁ ମାମୁଁ।
ଆଉ?
ମୋର ସବୁ କମ୍ପ୍ୟୁଟରରେ କାମ।
ଓହୋ।
ହଁ।
କମ୍ପ୍ୟୁଟର କାମ ଆଉ।
ଆଉ ଇଏ ମାମୁଁ।
ଦରମା ଦାଦା 2 ଲକ୍ଷ ଖଣ୍ଡେ, 2.5 ଲକ୍ଷ ଖଣ୍ଡେ ପାଉଛି।
ନାଇଁ, ଏବେ ଇନକ୍ରିମେଣ୍ଟ ହେଇଛି, ହେଇଯିବ। ମୁଁ ପ୍ରିଭିୟସଲି 1.5 ଲକ୍ଷ ଟଙ୍କା ପାଉଥିଲି, 1.5 ଲକ୍ଷ ଟଙ୍କା ପାଉଥିଲି।
ଆଉ ଇଂଲିଶରେ ସିଏ କଥାବାର୍ତ୍ତା କରୁଛି ଆଉ।
ମାମୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ।
ଆଇଫୋନ ଧରିଛି ଦାଦା।
ଆଇଫୋନ?
हाँ।
ଏଗୁଡ଼ା କେତେ ପଇସା ବେଶୀ?
ठीक है, तो आप एक काम करो।
ଲକ୍ଷେ 1.5 ଲକ୍ଷ ଟଙ୍କା।
हाँ, मेरा व्हाट्सएप है, आपका जो फोन पे का जो स्कैनर है ना, हाँ, उसे भेज दीजिए।
କହୁଥିଲେ ଇଏ ଯାଇଛି, ଫେରିକି ପଳେଇ ଆସିବ ଯାହା।
कितना?
ନାଖିକି ରହିଗଲା ସିଆଡେ ଆଉ।
ପଇସା ପାଇଲେ ନାଇଁ ସେ।
2.5 लाख? 2.5 लाख है, ठीक है, मैं 3 लाख भेज देता हूँ, ठीक है? हाँ, स्कैनर भेज दीजिए, भेज दीजिए। हाँ, मैं थोड़ा गांव आया हूँ।
ଖାଲି ଉଡୁଛି।
मैं 2-3 दिन में लौट जाऊंगा। ठीक है, चलो, बाय।
ଗଲା ଆଉ।
ଲକ୍ଷ ଉପରେ ଚାଲିଛି ପୁରା।
ये ମାମୁଁ।
ହଁ।
दुकान रे गोल्ड फ्लेक है?
ନାଇଁ ବାପା, ଗୋଲ୍ଡ ଫ୍ଲେକ୍ ସେଇଟା କଣ ବା?
କଣ?
विल्स फ्लेक नहीं है? ठीक है।
ଏଠି ବାପା ଖାଲି କଣ ସେ ଜିନିଷର କହିଲୁ, ଏଇ ଯୋଉ ଏ ନବା ନବା।
हाँ।
ଖାଲି ବିଡି ଅଛି, ବିଡି, ବିଡି, ତାରା ବିଡି, ତାରା।
ଗାଁ ଲୋକ ପରିବର୍ତ୍ତନ ହେଲେନି।
ଆମର ଯାହା ଚାଲିଛି ଏଠି ନା।
ଠିକ ଅଛି ମାମୁଁ, ଦୋକାନରେ ରଜନୀଗନ୍ଧା ଅଛି?
ରଜନୀଗନ୍ଧା?
ଫୁଲ, ଫୁଲ ସେ କଟକରେ ମିଳିବ ଫୁଲ ଦୋକାନରେ ନା, ଏଠି କୋଉଠି ମିଳିବ?
ଆରେ ବାह। ଆରେ ରଜନୀଗନ୍ଧା ଗୋଟେ ବ୍ରାଣ୍ଡେଡ ଗୁଟକା।
ଆବେ ନାଇଁ, ଏଠି ସଫଲ, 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 ବିମଲ।
ବାହାର ଏଇ ସବୁ ଅଛି।
ତୁ ଫକରା ସେଇ ସଫଲ ବିମଳ ଖାଇ ଗାଁରେ ରହିଗଲୁ ନାଇଁ?
କଣ କରିବା?
ହଉ, ଛାଡ଼।
ସେଗୁଡ଼ା ନାଇଁ, ମୋର ରାଉଳ ଗୁଣ୍ଡି।
ହଉ ମାମୁଁ।
ହଁ।
ଏଇ ସେ ସଫଲରୁ ଦେଲ ଦିଟା।
ସଫଲ?
ହଁ।
ଆସୁନ, ଦେଇଦିଅ ଦାଦା।
ହଉ, ଆ ଆ ଆ ଓହୋ।
ଦାଦା ଦୋକାନ ସେମିତି ଆଉ, ତୁ ତ ଧନୀ ହେଇଗଲୁ, ଆମକୁ ଆଉ ପଚାରୁନୁ କିଛି ନାହିଁ ଆଉ।
ଆରେ ନାଇଁ ସାଙ୍ଗ, ସେମିତି କିଛି ନାହିଁ, ଯେତେବେଳେ ଯାହା ଦରକାର ମତେ କହିବୁ, ହେଲା? ବିଦ୍ୟାଜ।
ହଁ।
ତମର ଯେତେବେଳେ ଯାହା ଦରକାର ମତେ କହିବ, ହେଲା?
ହଁ, ଆଉ କଣ?
ଆରେ ଚୈତେନ୍ଦ୍ର।
ହଁ ମାମୁଁ।
ଆରେ ସଫଲ ନାହିଁ, ସରିଯାଇଛି, ବାର ଅଛି, ଚଳେଇଦବ?
ଯାହା ଅଛି ଝିଅ।
ହଇ ନିଅ।
ଦିଟା କଣ ଦଉଛ?
ଆଉ କେଇଟା ଦବୁ?
ଗୋଟେ ପ୍ୟାକେଟ ଦିଅ।
ପ୍ୟାକେଟ ତ ହଇ ଖୋଲିଥିଲେ, ଇଏ ଡବାରେ ପଇଛି ହଇ ଆଉ।
ଡବାଟା ଦେଇଦଉନା ଦାଦା।
ଡବା ଦେଇଦିଅ, ଡବା ଦେଇଦିଅ।
ଡବା ଦେଇଦିଅ ଆଉ।
ଡବା ସହିତ ସେ ପଇସା ଦେଇଦବ ଆଉ।
ହଁ।
ଡବା ସହିତ କେତେ ହଉଛି ତମର?
ହଁ, 150 ଟଙ୍କା ଆଉ।
150 ଟଙ୍କା।
ଠିକ ଅଛି ମାମୁଁ, ନିଅ।
ଆରେ ବାପା, 150 ଟଙ୍କା ରେଜା ଦଉନୁ, ଅବିକା ସକାଳୁ ଦୋକାନଟା ଖୋଲିଲି, ଏଡେ ବଡ ନୋଟଟା ଦଉନୁ।
ଓହୋ, ଛାଡ ମାମୁଁ, 150 ଟଙ୍କା ମୋ ପାଖରେ ଚେଞ୍ଜ ନାହିଁ, ତମେ ରଖ।
ଆଜି ରାତିକି ହବ ଆଉ।
ଖର୍ଚ୍ଚ ଫର୍ଚ୍ଚ କରିବ ନା?
ହଁ।
ରାତିକି ଖର୍ଚ୍ଚ ଫର୍ଚ୍ଚ।
ଇଏ ନେ, ମୁଁ ଏଇଟା ଖାଏନି ମ, ତୋରି ପାଇଁ ଆଣିଲି।
ଆବେ ମୋ ପାଇଁକା ଏତେ କାଇଁ ଆଇଲୁ?
ଆରେ ଖା, ସାଙ୍ଗ ଆଇଛି ଦୂରରୁ, କଣ ତୁ ଏମିତି ହଉଛୁ? ନେ, ଟଙ୍କା 500 ରଖିଥା, ତୁ ରାତିରେ ଖର୍ଚ୍ଚ କରିବୁ, ହେଲା?
ହଉ ଶୁଣ ମା ଜେଜି ବିଦ୍ୟା, ମୁଁ ଟିକେ ଘର ଆଡୁ ବୁଲିକି ଆସେ।
ହଁ, ହଁ। ହଉ ହଉ ହଉ।
ସନ୍ଧ୍ୟାବେଳକୁ ଭେଟ ହବ ମାମୁଁ।
ହଁ।
ଆସିଲି।
ହଉ ହଉ।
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 ଇଏ ଦାଦା କଣ କରୁଛି କି?
ଆବେ ଇଏ କି ପଇସା? ଇଏ କଣ 500 500 ବାଣ୍ଟି ଦେଇ ଯାଉଛି। 150 ଟଙ୍କାକୁ ହୋଇ 500 ଦେଇ ଦେଇଗଲା।
ତା ରୋଜଗାର ସେମିତି ଆଉ। 2 ଲକ୍ଷ 2.5 ଲକ୍ଷ ଯଦି ପାଉଥବ, ସିଏ ଗଲାଣି ବୋଧେ ହାରାହାରି 3-4 ମାସ ହେଲାଣି। ଟଙ୍କା 10-12 ଲକ୍ଷ ତା ପାଖରେ ହେଇଯିବନି, ଓପରି ପାଣି ପୁଣି ଥବ।
ହବ ଆଉ, ହଁ। ଏଇଠି ଫୋନ କରୁଛି ଲକ୍ଷେ 2 ଲକ୍ଷ।
ହଉ, ସେ ଯାହା ହଉ ମଣିଷ ହେଇଗଲା ଆଉ ଜାଣ ଆଉ। ହେଇବେ ଆଉ 2-3 ମାସ ପରେ ସେ ମଣିଷ ଚିହ୍ନି ପାରିବ ତ?
ମତେ ନା ଜାଣିବ ଯେ।
ହଁ।
ଜାଣିବ ଜାଣିବ।
ଆବେ ସିଏ ଅବିକା ତ 500 ଲେଖା ଏମିତି ଉଡେଇ ଦଉଛି, ସେତେବେଳେ ଏମିତି 2000 2000 3000 ଏମିତି ଉଡେଇ ଦେଇକି ପଳେଇବ ବୋଧେ।
ସେତେବେଳେ ହଉ ତ ମୁଁ ଯାଉଛି, ମୁଁ ଆଉ କାହିଁ ଆସିବି ମୁଁ?
ହଉ ଯା, ତୋର 15 ଦିନ ପାଇଁ ହେଇଗଲା ତୋର ବାହାରେ, ଆଉ କଣ, ଯା।
ହଁ ହଁ।
ଯା, ମାଗଣା ପାଇଲୁ ଆଉ କଣ, ତୁ ଯା।
ହଉ।
ହଉ ଯା ବିଜୟ, କଣ ନବୁ ଆଉ? ମୁଁ ଯାଉଛି ଦୋକାନ ବନ୍ଦ କରିବି ଆଉ।
ଆଉ କାହିଁ ବେକାର, ଆଉ ରୋଜଗାର ହେଇଗଲା ମଜୁରୀ ଆଉ।
ହଉ ହଉ ହଉ, ମୁଁ ଯାଉଛି।
ଆଉ ସନ୍ଧ୍ୟାର ଖର୍ଚ୍ଚ ହେଇଗଲା।
ହଉ। ବୁଝିଲୁ ଫକୀରା, ହଁ, ଲାଇନ ଟା ଦେଖୁନୁ କୁଆଡେ ଯାଇଛି ସକାଳୁ ଯେ, ଦେଖୁନୁ ଆ ଭିତରେ ମୁଁ ଗମି ଗଲିଣି, ଆଉ ଦୋକାନ କଣ ଖୋଲିବି ଆଉ?
ବର୍ଷା ଆଇଲେ ତ ସେଇଆ ହଉଛି ଆଉ।
ମାମୁଁ ନମସ୍କାର। ଆବେ ଫକୀରା, ଭଲ ସବୁ?
ଆବେ ଚଇତା, କଣ କଳା ପଡିଗଲୁଣି?
ଆରେ ନାଇଁ ସାଙ୍ଗ, ଏଇ ୱାର୍କ ଫ୍ରମ ହୋମ ଚାଲିଛି, ଟିକେ କାମ ପ୍ରେସର ଟିକେ ଅଛି।
ଥାଉ, ପାଣି ବୋତଲଟା ଥାଉ।
ବିଦ୍ୟା, ଭଲ ସବୁ?
ହଁ ହଁ।
ଆଉ
ୱାର୍କ ଫ୍ରମ ହୋମ ମାନେ ତୋର କଣ ସଫ୍ଟୱେୟାର କି?
ହଁ, ଘରେ ରହି।
ବାପା, ଆଉ ଯିବୁ କୋଉଦିନ ଆଉ?
ଯିବି, ଟିକେ ଲେଟ୍ ଅଛି।
ଓହୋ, ଆଉ କାଇଁ ଯାଉନୁ, ପଳେଇ ଯାଉନୁ, କାଇଁ ଏଠି ବୁଲିଲେ କିଏ ଦବ ତତେ ବାବା?
15 ଦିନ।
ହଁ।
ପଳେଇ ଯାଉନୁ।
15 ଦିନ ଖଣ୍ଡେ ପରେ ପଳେଇବା, ରଜ ପରେ ପରେ ପଳେଇବି।
ହେଇଗଲାଣି 15 ଦିନ ଖଣ୍ଡେ ବୋଧେ।
ହଁ, ଆଉ 15 ଦିନ ଖଣ୍ଡେ ଘରେ ରହିବି। ଇଏ ମାମୁଁ, ସେ ଯୋଉ କଣଟା ସେଦିନ ତୁ ବାହାର ବାହାର ଅଛି ବାହାର।
ହଁ। ହଁ।
ଆଉ ଗୋଟେ ଦେଲ।
ଆବେ ତୁ ଖାଇବୁ ବୋଲିକା ମୁଁ ରଜନୀଗନ୍ଧା ଆଣିକି ରଖିଲି, ତୁ ଦେଖିଲା ବେଳକୁ ବାହାରକୁ ଆଇଲୁ, ବାହାରେ ଖାଇବୁ? ଆଉ ନେ। ହଇ ନେ।
ଇଏ ମାମୁଁ, ଏଇଟା କେତେ ଟଙ୍କା ହଉଛି?
ପତି ଦେବି?
ହଁ, ଦଉନ।
ହଉ ନେ।
କେତେ ପଇସା ହଉଛି ମାମୁଁ ଏଇଟା?
ଏ 5 ଟଙ୍କା ଆଉ।
ଦେଖିଲ ଦେଖିଲ ଟିକେ।
ମାନେ 5 ଟଙ୍କା ବି ଆଉ ଜାଣିପାରୁନା।
ଆଉ ସେ ନୋଟରେ ଉଡ଼ିଲା, ଆଉ ଏ ରେଜା କଣ ନା କଣ ପକେଇଲା?
ସେ 500 200।
ଆବେ ଚୈତେନ୍ଦ୍ର, ଇଏ 6 ଟଙ୍କା ଅଛି ବାପା, ନେ ତୋ ଟଙ୍କାଟା ଧ।
ଓହୋ, ନାଇଁ ମ, ଇଏ ବୋଉର ସେ ଯୋଉ ପୁରୁଣା ଘଡିଟା ଭାଙ୍ଗିଲି।
ହଁ ହଁ।
ସେ ତାର ଯୋଉ ହଁ, ହଉ ମାମୁଁ, ଗୋଟେ ବ୍ୟସ୍ତ ଅଛି ଫକୀରା।
କୁମ୍ପି ଭାଙ୍ଗିଦେଲୁ।
ହଉ, ନେ ନେ, ତୋ ବାହାରେ ନବୁନି?
ହଁ ହଁ ହଁ।
ହଁ, ନେ।
ଯାଉଛି ଆଁ।
ହଉ ଯା।
ଆସିବ ସନ୍ଧ୍ୟାବେଳକୁ ଆସିବ।
ହଁ ହଁ, ମୁଁ ଟିକେ ବ୍ୟସ୍ତ ଅଛି, କାମ ସରିଲେ ଆସିବି ଆଉ।
ହଁ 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 ହଁ, ହଉ ଯା।
ବୁଝିଲ ଦାଦା?
ଆରେ ଇଏ କଣ?
ଆବେ ଫକୀରା, ଇଏ ଅବସ୍ଥା କଣ, ଇଏ ଦିନକୁ ଦିନ ଇଏ ଢିଲା ହବାରେ ନାଗିଲାଣି।
କଣ କଣ ଏ ଅବସ୍ଥା ହେଇଗଲାଣି?
କୁମ୍ପି ଭାଙ୍ଗିଲାଣି କହିଲେ।
କୁମ୍ପି ଭାଙ୍ଗିଲାଣି, 500 500 ଉଡଉଥିଲା, ଇଏ କଣ କୁମ୍ପି ଭାଙ୍ଗିଲା? ଇଏ ସତରେ ଚାକିରି ବାକିରି କରିଛି ନା କଣ କରିଛି?
ମୁଁ ତାକୁ ଦେଖିକି ମୋ ମୁଣ୍ଡ ବୁଲିଗଲାଣି।
ହଁ।
ହଁ ବା, ସେଦିନ 500 ଟଙ୍କିଆ ଖାଲି ଉଡ଼େଇଲା।
ଆଉ ମୁଁ ଭାବିଥିଲି ତାକୁ କଥା ପଳେଇବ ବୋଲିକା।
ତା ତ ଏଇ ଅବସ୍ଥା ଦେଖୁଛ, ମୁଁ କୁଆଡେ ତା ସାଙ୍ଗରେ ଯିବି?
ହଉ ଦେଖିବା ସିଏ କୋଉ ଦିନ ଯାଉଛି, ଯାଉ ଦେଖିବା।
ହଉ ଦାଦା, ଆସ ଯିବା, ଆସ, କାଇଁ ଆଉ ବସିବା?
ହଁ, ଚାଲ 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 ଚାଲ, ମୁଁ ଯାଉଛି ଆଉ।
ଗୁଳୁଗୁଳି ପ୍ରବଳ।
ଏ ତୁ କହନା, କାଇଁ ସେ ଗୁଳୁଗୁଳି ହଉଛି ମୁଁ ବି ଭାବିପାରୁନି।
ଇଏ ମାମୁଁ, ଟିକେ ଦୋକାନକୁ ଆସିଲ ଟିକେ।
ଦୋକାନକୁ?
ହଁ, ଟିକେ ଆସ ଟିକେ।
କଣ ଗାଧେଇନୁ ନା କଣ ବା?
ନାଇଁ ମ, ମୁଁ ଗାଧେଇନି, ଏଇ ଟିକେ କାମ କରୁଥିଲି ବାରିରେ ଟିକେ।
ଓହୋ, ବାରିରେ।
କଣ ଗୋଟେ
ନାଇଁ ମ, ଇଏ ବୋଉ କଖାରୁ ଲଗେଇ ଦେଇଛି, ଯୋଉ ରଞ୍ଜା କଖାରୁ।
ହଁ ହଁ।
ଦି ଚାରି ବୁଦା ଲଗେଇ ଦେଇଛି। ସେ ଘର ପଛପଟେ ଓଳି ତଳେ। ସେ ସେଇଆକୁ ଟିକେ କହିଲା ଟିକେ ରଞ୍ଜା ଫଞ୍ଜା ଟିକେ ଧ ଟିକେ, ସେ ଧରାଧରି କରୁଥିଲି।
ଆଉ ଗୋଟା ଲୋକ କରିଦେଇଥାନ୍ତୁ, ତୁ ଯାଉଛୁ ବାରିରେ କାମ କରୁ।
ଇଏ ମାମୁଁ, ଟିକେ ଦେଇଦିଅ ମ।
ଦାଦା କଣ ଦେଇଦିଅ ମତେ ଗୋଟା ଦେଇଦେଲ, ଇଏ ମିକ୍ସଚର ଗୋଟା, ରାଗ ମିକ୍ସଚର। କଣ ନବୁ ତ ନେଇଯା, କଣ ବ୍ୟସ୍ତ ଅଛୁ ନେଇଯା।
ଇଏ ମାମୁଁ।
ହଁ।
ବିଡି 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 ଅଛି?
ବିଡି? ତୁ ବା କଣ ସେ ନମ୍ବା ନମ୍ବା ଗୁରାକ ଟାଣୁଥିଲୁ?
ନା ମାମୁଁ, ସେ ଏୟାରପୋର୍ଟରୁ ଆଇଲା ବେଳେ ଯାହା ଆଣିଥିଲି ସେ ତ ସରିଗଲାଣି, ଆଉ ଏଠି ସେ ଜିନିଷ କୋଉଠୁ ମିଳିବ? ଆଉ ଯାହା ମିଳୁଛି ସେଇଠି ଖାଇକି ଚଳିକି ବଞ୍ଚିବାକୁ ପଡିବ ଆଉ।
ଯୋଉ ଦେଶ ଯାଆନ୍ତି ସେ ଫଳ ଖାଆନ୍ତି ଆଉ।
ହଉ ନେ ନେ ବାପା।
ନା ମ, କଠାଏ କଣ ହବ? ଇଏ କେତେ ପଇସା?
20 ଟଙ୍କା।
ନା ମ, ଏତେ ପଇସା ଇଏ ଗୋଟାଏ ବିଡି ଦଉନ, ମୁଁ ଟାଣି ଦେଇକି ପଳେଇ ଆସିବି।
ଗୋଟାଏ ବିଡ଼ି?
ଗୋଟାଏ।
ଝାଡ଼ା ଯିବୁ।
ହଁ ବା।
ଆଉ ଦେଇଦିଅ, ଦିଅ।
ହଉ ନେ। ନେ।
ଆରେ ଆରେ।
ଲାଇଟର ନବୁ?
ଇଏ ମାମୁଁ, କହୁଥିଲି କଣ
କଣ କହୁଥିଲୁ? କଣ କହୁନୁ? ସେମିତି ଜାକି ଜୁକି କାହିଁ ହଉଛୁ?
ଇଏ ଟଙ୍କା 2000 ହବ କି?
2000?
ଆରେ କଣ ଚେଞ୍ଜ?
ନାଇଁ ମୁଁ ଇଏ ମୁଁ 15 ଦିନ ପରେ ପଳେଇବି।
ଆଉ?
ପଳେଇଗଲା ପରେ ମୋ ଦରମାଟା ହେଇଯିବ, ହେଇଗଲା ପରେ ମୁଁ ତମ ଆକାଉଣ୍ଟକୁ ପଠେଇଦେବି ଆଉ।
ଆରେ ନାଇଁ ରେ, ଟଙ୍କା 2000 କହୁଛୁ ଯେ ଯା ହଇ ବା ହେଇ, କଣ କରିବି, ଥିଲା ମୋ ପାଖରେ ବା। ହଇ ସକାଳୁ ବା ହେଇ ଦେଖୁନୁ, ଏଇ ଆଳୁ ବସ୍ତାଟା ନେଇ ଆଇଲି, ହଇ ପିଆଜ 10 କିଲି ଖଣ୍ଡେ ନେଇ ଆଇଲି।
ହେଇ ମାମୁଁ।
ହଁ।
ମୁଁ ଖାଲିଟାରେ ମାଗୁଛି ଏଇ।
ଆଉ କଣ?
ଆଇଫୋନ ଟା ମୋର ବନ୍ଧା ରହିଲା, ରଖିବ, ମତେ ଟଙ୍କା 2000 ଦବ।
ରେ ବାପା, ଏଗୁଡାକ ରଖିଲେ କଣ ହବ? ଆକୁ ମୁଁ ଚଲେଇ ପାରିବା ଦରକାର ନା ଆଉ।
ମାମୁଁ।
ଆକୁ
ମାମୁଁ।
ଦାଦା କଣ ଆଇଫୋନ ଚଲେଇ ପାରିବେ?
ଶଳା ମୋର ବକେଟେ ନାକରୁ ଫୋନ।
ମାମୁଁ।
ହଁ।
ସେମିତି ଗୋଟେ ଅସୁବିଧାରେ ପଡିଛି ବୋଲି ତମକୁ କହୁଛି ମାମୁଁ। ଏଇ ଦେଖ, ଲୋକମାନେ ସବୁ ଏମିତି ରିକ୍ୱେଷ୍ଟ କଲେ, ମୁଁ ଏମିତି ରିକ୍ୱେଷ୍ଟ କରୁଛି, ମତେ ଏତିକି ଟିକେ ଇଏ କର ମତେ। ହେଇ ଯାହା ଯେତିକି ହଉଛି ଦିଅ, ମୁଁ ଗଲେ ତମକୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କ ଦରମା ପାଇବି ତ ପଠେଇଦେବି ତମ ଆକାଉଣ୍ଟକୁ।
ହଉ ରହିଥା, ମୁଁ ଦେଖେ କେତେ ପଇସା କଣ ସକାଳୁ ବେପାର ହେଇଛି, ମୁଁ ଝାଡି ଝୁଡିକି ଦେବି ଆଉ।
ଦେଇଦିଅ, ଯାହା ଅଛି ଦେଇଦିଅ, ସେ ଆଇଲେ ପଠେଇ ଦବୁ ଦାଦା।
ହଁ।
ଦୋକାନ କଥା ନା।
ସେ ତ ଏବେ ଯାଇନାହାନ୍ତି, ଆଉ ଯିବ ଗଲା ବେଳକୁ ତମେ
ହଁ।
କୋଉଦିନ ଯିବି?
ମୁଁ ପଳେଇବି, ଆ ଭିତରେ ପଳେଇବି ଆଉ।
ଆ ଭିତରେ ସେ ଯାଇନାହାନ୍ତି ଅବିକା। ଆଉ କଣ? ଆଉ ଦିଅ, ଗୋଟେ ଅସୁବିଧା ଆସିଥିଲା, ଖର୍ଚ୍ଚ ଫର୍ଚ୍ଚ ହେଇଗଲାଣି, ଆଉ କଣ କରିବ?
ନାଇଁ, ମୁଁ ମୋ ଫୋନଟା, ଆଇଫୋନଟା ମୁଁ ବନ୍ଧା ରଖିକି ଯାଉଛି। ସେମିତି ମୁଁ ମାଗଣାଟାରେ କାହିଁ ନେବି?
ହଇ ବାପା, ଦେଖ, ମୋ ପାଖରେ ଆଉ ଟଙ୍କା 200 ମୁଁ ରଖିଲି, ବୁଝିପାରୁଛୁ?
ହଉ।
ତେତେ ହଇ ଝାଡି ଝୁଡିକି ଟଙ୍କା 1000 2 ଟଙ୍କା ହେଇ ତତେ ସାରା ପୁରା କରିକି ରେଜା ମେଜା କରିକି ଦେଲି।
ହଉ ହଉ ହଉ।
ହଇ ନେ ବାପା, ଧର, 1000 ଟଙ୍କା ଧର, ବୁଝିପାରିଲୁ? ହଇ ବାପା, ତୁ ଗୋଟେ କାମ କର, ଇଏ ମୋବାଇଲ ତ ମୁଁ ଚଲେଇ ପାରିବିନି, ତୁ ନେ ପଛେ ରଖି।
ନାଇଁ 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 ନାଇଁ, ତମେ ରଖିଥାଅ।
ନାଇଁ ନାଇଁ ବାପା, ତୁ ନେ ଧ।
ନାଇଁ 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 ମାମୁଁ, ମୁଁ କାହିଁ ମାଗଣା ଖାଲିଟାରେ ନେବି? ମୋର ସେଥିରେ ଆଉ କିଛି କାମ ନାହିଁ। ତମେ ରଖିଥାଅ, ରଖିଥାଅ।
ନାଇଁ ବାପା।
ଏଇ ମାମୁଁ।
ଆରେ ମୁଁ ଆକୁ ରଖିବି ଶଳା, ମୂଷା ଫୁଷା କୋଉଠି ଆକୁ କାଟିଦେବେ। ହଁ, ପକେଟ ଫକେଟରେ ପୁରେଇଲେ ଯାହା ହୁଅନ୍ତା। ଶଳା ଆକୁ କୋଉଠି ଡବା ଫବାରେ ଥୋଇବି, ପକେଟ ମୂଷା ଫୁଷା କାଟିଦେବେ, ମୁଁ ପୁଣି ତତେ ନୂଆ ଗୋଟା କିଣିକି ଦେବି।
ଏଇ ମାମୁଁ।
ଏତେ ପଇସାର ବାପା ମୋର ମୁଣ୍ଡ ନୁହଁ ନା କଣ କହୁନୁ ଫକୀରା? ନାଇଁ ବାପା, ଢ ବାପା, ଧର ଧର, ମୁଁ ଟିକେ ପଇସା ତ ଦେଲି, ଆଉ କଣ ଧର।
ମାମୁଁ।
ହଁ।
ଆ ଦେହରେ ବା ଚାର୍ଜ ରିଚାର୍ଜ ସରିଯାଇଛି। ଆଉ ଆକୁ ଏଣେ ରିଚାର୍ଜ କରିବାକୁ 999 ଟଙ୍କା ଦରକାର। ଆଉ ଘରେ ପନିପରିବା ନାହିଁ। ମୁଁ ଯାଉଛି ଟିକେ ହାଟକୁ ଯିବି ବୋଲି ତମ ଠାରୁ 1000 ଟଙ୍କା ନେଲି ଧାରେ। ତମେ ଏଇଟା ରଖିଥାଅ, ବନ୍ଧା ରଖିଥାଅ, ମୁଁ ପଇସା ପତ୍ର ହେଲେ ମୁଁ ପଠେଇବି। ତମେ ପଠେଇଦବ ବୋଉ ହାତରେ, ଆଉ ବୋଉ ପଠେଇଦବ, କୋରିୟର କରିଦବ। ହେଇ ମାମୁଁ, ହେଇ ଫକୀରା, ତୁ ମୋର ଛୋଟ ବେଳର ସାଙ୍ଗ, ବିଦ୍ୟା, ତମେ ତ ମତେ ଛୋଟ ବେଳୁ ଜାଣିଛ। ଦେଖ, ମୁଁ ବନ୍ଧା ପକେଇକି 1000 ଟଙ୍କା ନେଇଛି ବୋଲି କୋଉଠି ଗପିବନି, ଏଗୁଡ଼ା ଭଲ ହବନି ମାମୁଁ। ଗୋଟେ ସାଇ ପଡ଼ିଶାରେ ଘର କରୁଛି, ଗୋଟା କିଏ ଆଉ କହିଦବ, ସେ ଗୋଟା କୋଉଠି ଗପିବ, ଭଲ ଲାଗିବନି।
ହଉ ହଉ।
ଭଲ ଲାଗିବନି, କାହାକୁ କହିବନି ଫକୀରା।
ନାଇଁ ନାଇଁ।
ହଉ ଯା, ହଉ ଯା।
ମୋର ମୋର। ବିଦ୍ୟା।
ହଁ, ନାଇଁ,
କହିବନି।
ଟଙ୍କା 1000 ତ ନେଲୁ, ଆଉ କଣ ଯା।
ରହିଗଲେ ଘରେ ଘରେ ପଳଉଛି।
ସୁବିଧା ଅସୁବିଧା ଅଛି।
ହଉ ଯା।
ଯାହା ଆଣିଥିଲା ଖର୍ଚ୍ଚ ଫର୍ଚ୍ଚ ଆଉ କଣ କରିବ?
ହଁ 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 ରହିଲି, ମୁଁ ଗଲେ ସାଙ୍ଗେ ସାଙ୍ଗେ ପଇସା ପଠେଇଦେବି। ଲକ୍ଷେ ଦେଢ଼ ଲକ୍ଷ ଯାହା ଯେତେବେଳେ କହିବ ମୁଁ ପଠେଇଦେବି। ଦରମା ପାଇଲେ ସାଙ୍ଗେ ସାଙ୍ଗେ ପଠେଇଦେବି।
ହଉ।
ଆମ ହନୁମାନ ମନ୍ଦିର ପାଇଁ
ହଁ ହଁ ହଁ, ଏଇଟା କଥା।
ଛାତ ତ ପଡିନି।
ସବୁ ସବୁ ଏଇ ରହିଲି ରହିଲି। ହଁ।
ହଁ।
ଇଏ ମାମୁଁ, ବିଡ଼ିଟା କେତେ ପଇସା କଣ?
ହଉ ଯା। ହଁ, ଟଙ୍କାଟା ଦବୁ ଆଉ କଣ।
ହଉ ଫକୀରା, ଦେଇଯିବୁ ଆଉ। ହଁ।
ହଉ।
ଆସିଲି।
ହଁ।
ହଉ, ମୁଁ ଆସେ ଆସେ, ବହୁତ କାମ ରହିଲେ।
ବାପା ଫକୀରେନ୍ଦ୍ର, ଦେଖିଲ, ବିଦେଶ ଫେରନ୍ତା କହୁଥିଲ ବା।
ଆରେ ଇଏ କଣ, ପ୍ରଥମ 500, ତାପରେ
500 କଣ ମ?
ଆରେ 500 ଟଙ୍କିଆ ଖାଲି ବାହାରିଲା।
ଇଏ କୋଟିପତିରୁ ପୁରା ଭିକାରୀପତି ହେଇଗଲାଣି।
ହଇ ଦେଖ, ତୁ ବା କହୁଥିଲୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମା ପାଉଥିବ ସେଠି, କାଇଁ ସେ ପଇସା, କାଇଁ ସିଏ ଜିନିଷ, କାଇଁ ଘଟଣା କଣ?
ନାଇଁ ନାଇଁ, ଆହୁରି ଆଗକୁ ଅଛି, କାରଣ ସେ ରହିଛି ଛୁଟିରେ, କୋଉ ଦିନ ଯାଉଛି।
ଇଏ ଆଉ ଯାଇପାରିବନି ଟ୍ରେନରେ।
ଆଏ ହେଇ, ହେଇ।
ବସିକି ଯିବ।
ଆବେ ହଇ, ଦେଖୁନ ତା ବେଶ ପୋଷାକରୁ ଜାଣିପାରିଲ? କୋଟ ପିନ୍ଧିକି, ଚଷମା ପିନ୍ଧିକି ଯୋଉନ ଆଇଲା, ତାପରେ କଣ ଗୋଟେ ଗଞ୍ଜି ପିନ୍ଧିକି ଆଇଲା। ଆଜି କଣ ହେଇ ଖାଲି ଦିହରେ ବୁଲୁଛି, କହୁଛି ମୁଁ ବାରିରେ ରଞ୍ଜା ଦଉଥିଲି। ଯାହାର 2 ଲକ୍ଷ 2.5 ଲକ୍ଷ ସେ ଦରମା ପାଉଥିବ, ତା ବାରି ଘରେ ଏମିତି କେତେ ଲୋକ କାମ କରୁଥିବେ।
କାମ କରିବି ଆଉ ମୁଁ ତ ସେ କଥା।
ଇଏ ଆଉ ଯାଇପାରିବନି, ଯଦି ଯିବ ଟ୍ରେନରେ ଲାଟ୍ରିନରେ ଲୁଚିକି ଯିବ ଟିଟି ଭୟରେ।
ହଁ, ଆଉ ଏରୋପ୍ଲେନ କୋଉଠି ଯିବ ସେ?
ଦେଖୁନୁ।
ଏରୋପ୍ଲେନ।
ହଁ, ସେ କହିଲା ମୁଁ ଏରୋପ୍ଲେନ କାଲି ବାତିଲ ହେଇଗଲା।
ଦେଖୁନୁ, କହୁଛି, ଦେଖୁନୁ, ହେଇ କହୁଛି 1000 ଟଙ୍କା ଦିଅ ମତେ, ମୁଁ ଘରେ ସଉଦା ପତ୍ର ପନିପରିବା ନାହିଁ।
ପୁଣି ଯିବ କେମିତି ଗାଡି ଭଡ଼ା?
ହେଇଗଲାଣି ତା କଥା।
ହେଇ ବେ ଫକୀରା, ଏଇଟା କଣ? ଇଏ ଯନ୍ତ୍ର ନେ, ତୁ ଧରିଥା କାହାର କଣ।
ମୁଁ ଆକୁ ଦାଦା ନହେଲେ ନାହିଁ ଚଳଉଛି ଆଉ।
ତୁ ତୋର ପଇସା ପତ୍ର ପକେଇକି ଚଲା ତାକୁ।
ଏଇ ଦେଖ, ସେ ଫୋନ ସେ ତାରେ କି ଆଉ କାହାର, ଭଲକି ଦେଖ ଟିକେ।
ଇଏ ଶଳା ବି ଦାଦା କୋଉଠୁ କଣ ଆଣିଥିବ, ମୁଁ ଏଗୁଡ଼ା ନେବି ନାହିଁ।
ଏଇ ଇଏ ବି ହଁ, ସେ
ମୁଁ ଶୁଣିଛି ଆଇଫୋନ ରେ କୁଆଡେ ଯଦି ଶଳା ସାଡୁ କୋଉଠି କଣ କରିଦେବେ, ଆମ ଘରେ ପୁଲିସ ପହଞ୍ଚିଯିବେ।
ହଁ, ଆଇଫୋନ ଷ୍ଟେଟ ଜାଣିନାହିଁ।
ବରଂ ତାକୁ ତମେ ରଖ, ମୁଁ ସେଗୁଡ଼ା ପାରିବିନି। ଦାଦା, ମୁଁ ଆସୁଛି।
ଦିଅ। ଆବେ ଆସୁଛି କଣ କହୁଛୁ?
ହଁ, ସତ, ସିଏ କଣ ଯଦି କାହାକୁ ମିଛ ଦେଖିକି ଯଦି ଏଭଳି ପରିସ୍ଥିତି ତମେ ଫେରଉଛ, ସେ ଅଥଚ କଣ କହୁଛି, ତମେ ରଖିଥା, ତାମାନେ ଭିତରେ କଣ ହେଇ
ଆଉ?
ଏ ବିଡିଆଇ, ନେ ନେ, ତୁ ରହିଲୁ।
ଆଉ ଗୋଟେ କହିଲା କଣ, ମୁଁ ଏମିତି ନମସ୍କାର କରୁଛି, ମୁଁ ଏଇଟା ଏମିତି ନମସ୍କାର।
ଏ ବିଡିଆଇ।
ତମେ କଣ ବନ୍ଦ
ଯୋଉ ରଙ୍ଗ ଭଳିଆ
ଏ ବିଡିଆଇ, ଡର ଡର, ହେଇ ହେଇ ହେଇ, ଶୁଣ ଶୁଣ, ଏଇ ହେଇ, ମୋର ସେ ପୋଲିସ ଭାରି ଭୟ ଇଲୋ ବୋପା, ହେଇ ସେ ପଛ ନାଲି କରିଦେବେ ବାଡେଇକି।
କିଏ ଫୁଲ ଦବ ସେ?
କିରେ ହେଇ, ଆରେ ଶଳାଟା, ତୁ ବିଦେଶ ଯାଇଥିଲୁ, ଏଠିକି ଆଇଥିଲୁ କଣ ମତେ ଫସେଇବାକୁ? ହେ।
ତମେ କଥାଟା ବୁଝୁନ।
ଏଇ ମୁଁ ଯାଉଛି ତାକୁ
ଯାଇକି ହେଲାଣି କେସ୍, ତମେ ତାକୁ କହୁଛ ବସିକି।
ଏଇ ତୁ ଏଇଠି ଥା ହେଇ।
ତମେ ହଁ।
ମୁଁ ଯାଉଛି ଏ ଦୋକାନକୁ ଅନେଇ ଦବୁ।
ମୁଁ ଏଇଠି
ମୁଁ ଯାଉଛି ତା ଘରେ ମୋବାଇଲ ଟାକୁ ଦେଇକି ଆସିବି। ଶଳା ମୋ 1000 ଟଙ୍କା ଯାଉ ପଛକେ।
କହୁଛି ମୋତେ କାଗଜ ପତ୍ର ଦେ।
ମୋ 1000 ଟଙ୍କା ଯାଉ ପଛକେ, ମୋବାଇଲ ଟାକୁ ମୁଁ ତାକୁ ଦେଇକି ଆସେ।
ବାସ୍, ବାସ୍, ହଁ, ମୁଁ ଏଇଠି ଅଛି।
ଏଇଠି ସବୁ ହେଲା। ଅନେଇ ଦବୁ ଦୋକାନକୁ।
ହଁ, କାଗଜ ପତ୍ର ସହ ମାଗିକି ଆଣିବ, ସେ ପ୍ରକୃତ ତାର କି ଆଉ କାହାର ଜଣା ପଡିବ।